ନମସ୍କାର, ଜିରୋ ଏଫଆଇଆର୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ବେଳେବେଳେ ଏହି ଉକ୍ତିକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି କିଛି ଲୋକ ଆଉ ଆଇନ ହାତକୁ ନିଅନ୍ତି। ଏହାକୁ ନେଇ ସମାଜରେ ଦେଖାଦିଏ ବିଶୃଙ୍ଖଳା ଏବଂ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି ସ୍ଥିତିରେ ଓଲଟପାଲଟ ହୋଇଯାଏ ସେମାନଙ୍କ ଜୀବନର ଧାରା। ଏମିତିରେ ଅଯଥା ସମସ୍ୟାକୁ ସାମ୍ନା କରି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ସେମାନେ। ବେଳେବେଳେ ଏଭଳି କିଛି ଘଟଣା ଘଟେ, କିଛି ମୁଷ୍ଟିମେୟ ଲୋକ ନିଜ ହିସାବରେ ନିଷ୍ପତ୍ତି ନେଇ ଅନ୍ୟ ଉପରେ ଲଦି ଦିଅନ୍ତି ଏବଂ ମାନିବାକୁ ବାଧ୍ୟ କରନ୍ତି। ଏହାକୁ ନେଇ ପରସ୍ପର ମଧ୍ୟରେ ଚାଲେ ଟଣାଓଟରା। ପରବର୍ତ୍ତୀ ସମୟରେ ସମାଜରେ ସୃଷ୍ଟି ହୁଏ ବିଷମ ପରିସ୍ଥିତି। ଏଭଳି ସ୍ଥିତିରେ ଅନ୍ୟ କିଛି ଉପାୟ ନ ପାଇ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହୁଏ ଏ ମଣିଷ। ଏଭଳି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଯଦି କୌଣସି ବିଷୟରେ ଲୋକମାନଙ୍କ ପକ୍ଷରେ କୌଣସି ପ୍ରକାର କନ୍ଦଳ ସୃଷ୍ଟି ହୁଏ, ତାହେଲେ ତାକୁ ଗାଁ ଗହଳର ସଭ୍ୟମାନେ, ଭଦ୍ରଲୋକମାନେ, ବନ୍ଧୁବାନ୍ଧବମାନେ, ପରିବାରର ଲୋକମାନେ ମଧ୍ୟ ଆଇନ ସମ୍ମତ ଭାବରେ ସମାଧାନ କରିପାରିବେ, ଆପୋଷ ସମାଧାନ କରିପାରିବେ। ଏଠି ମନେ ରଖିବାକୁ ହେବ ଯେ ସିଭିଲ ମକଦ୍ଦମା, ଯେମିତିକି ବିବାହ ମକଦ୍ଦମା, ଭାଗ ଜମିବାଡ଼ି ଭାଗ ବଣ୍ଟରା, ଭାଇମାନଙ୍କ ଭିତରେ ଜମିବାଡ଼ିକୁ ନେଇ କୌଣସି ଡିସ୍ପ୍ୟୁଟ୍ ଉଠୁଥିଲେ ତାହା ଭଦ୍ରଲୋକ ଦ୍ୱାରା ଆଇନ ସମ୍ମତ ଭାବେ ସମାଧାନ କରାଯାଇପାରିବ। ମନେ ରଖିବା କଥା ଯେ କ୍ରିମିନାଲ କେସ୍, ଗୁରୁତର କେସ୍ ଗୁଡ଼ିକ ଗ୍ରାମବାସୀମାନେ ବସି ବା ଭଦ୍ରଲୋକମାନେ ବସି କମ୍ପ୍ରମାଇଜ୍ କରିବା ଆଇନ ସମ୍ମତ ନୁହେଁ। ଆଜି ଆମ ହାତରେ ଗୋଟେ କେସ୍ ଅଛି ଜମିବାଡ଼ି ସମ୍ପର୍କୀୟ, ଯେଉଁ ଗଣ୍ଡଗୋଳ ରହୁଛି, ସେ ବିଷୟରେ ବିଶଦ ଆଲୋଚନା ହେବ।
ଖୋର୍ଦ୍ଧା ଜିଲ୍ଲାର ଶାନ୍ତ ସରଳ ପରିବେଶରେ କାହିଁ କେଉଁ କାଳରୁ ଗଢ଼ି ଉଠିଥିବା ଏକ ଗାଁ, ଯାହାର ବାସିନ୍ଦା ହେଲେ ଏହି ପରିବାର। ପରିବାର କହିଲେ ବୃଦ୍ଧ ବାପା ମା ଏବଂ ତାଙ୍କ ପୁଅ। ପରିଣତ ବୟସରେ ବୃଦ୍ଧ ବାପା ମା ପୁଅକୁ ଭରସା କରିଥିବା ବେଳେ ଗାଁରେ ମୁଣ୍ଡ ଟେକିଥିବା ସମସ୍ୟାକୁ ନେଇ ପରିବାର ଏବେ ଟେନସନରେ। ଗୋଟିଏ ଜମିକୁ କେନ୍ଦ୍ର କରି ତାଙ୍କ କୁଟୁମ୍ବ ଲୋକଙ୍କ ସହିତ ଟକରାଟକରି ଅଡୁଆରେ ପକାଇଥିଲା ସେମାନଙ୍କୁ। ସମସ୍ତଙ୍କ ଉପସ୍ଥିତିରେ ଗାଁରେ ମୀମାଂସା ବି ହୋଇଥିଲା, କିନ୍ତୁ ଗାଁ ମୁରବୀଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଏପରି ସ୍ଥିତିରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ସେମାନଙ୍କୁ, ଆଉ ନିଆଁପାଣି ବାସନ୍ଦ କରିଥିଲେ ଗାଁ ଲୋକେ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ସେମାନେ ହରଡ଼ଘଣାରେ ପଡ଼ିଯାଇଥିଲେ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସେମାନେ।
ଆମ ଘର ଡିହ ଜାଗାକୁ ନେଇକି ଆମ ଭାଇ ଭାଇ ଭିତରେ ମେନ୍ ମନାନ୍ତର ହେଲା, ଆଉ ଆମ ଯିବା ଆସିବା ମେନ୍ ରାସ୍ତାଟାକୁ ସେମାନେ ବନ୍ଦ କରିଦେଲେ। ଗାଁର ମୁରବୀମାନେ ଆସିଲେ ବୁଝିବା ପାଇଁ, ଆମ କଥା କିଛି ବୁଝିଲେନି।
ଗାଁ ସାରା ମାଲିକାନା ତ ୟାଙ୍କର। କ'ଣ ଭାବିଛନ୍ତି କି ସେମାନେ ମନ ଇଚ୍ଛା ଯାହା ଆସିବ ସେଇଆ କରିବେ? ମୁଁ ବି ଛାଡ଼ିବା ଲୋକ।
ଆରେ, କ'ଣ ହେଲା? ହଁ, ସକାଳୁ ସକାଳୁ କ'ଣ ତ ପାଗ ଏମିତି ବିଗିଡ଼ି ଯାଇଛି?
କ'ଣ କହିବି ବୋଉ, ଜମି ମାପିବା ପାଇଁ ଆର୍ ଅଫିସରୁ ଅମିନ ଆସିଥାନ୍ତେ, ଜମି ମପା ହେଇଯାଇଥାନ୍ତା, ସମସ୍ତଙ୍କର କାମ ସରିଯାଇଥାନ୍ତା। ସେମାନଙ୍କର ଗୋଟାଏ ଜିଦ୍, ସେ ଜାଗା ତାଙ୍କର, ସେପଟେ ଆମେ ଯାଏ ଆସ କରିପାରିବୁନି। ସେଇ କଥାକୁ ନେଇ ସକାଳୁ ସକାଳୁ ତାଙ୍କର ମୋର ଯୁକ୍ତି ତର୍କ।
ଆରେ, ସେ ଜାଗା ତ କୋଉ କାଳରୁ ଆମରି ମାଲିକାନାରେ ଅଛି। ଦାଣ୍ଡ ପଟକୁ ବାଟ, ସେଇ ପଟ ଦେଇ ଆମେ ଯିବା ଆସିବା କରନ୍ତି। ହେଲେ ତାଙ୍କର ଏଥିରେ ଅସୁବିଧା କ'ଣ ହଉଛି କହିଲୁ? ତୁ ବ୍ୟସ୍ତ ହୋନା, ଏବେ ଅମିନ ଆସିକି ମପାଚୁପା କଲେ ସବୁ ଜଣା ପଡ଼ିଯିବ।
ତୁ ବୁଝିପାରୁନୁ, ସେମାନେ ଗାଁ ଲୋକଙ୍କୁ ମତେଇ ସେ ଜାଗାକୁ କେମିତି ଦଖଲ କରିବେ ସେଇ ଚେଷ୍ଟା କରୁଛନ୍ତି।
ଏଇଟା କି କଥା ମ? ଯୋଉଟା ନ୍ୟାୟ ସେଇଟା ହବ ନା। ସେମାନେ କ'ଣ ଗାଁ ଲୋକଙ୍କୁ ମତେ ଆମ ସମ୍ପତ୍ତି ଆମଠୁ ଛଡ଼େଇ ନେବେ? ଦେଖ ବାପା, ତୁ ସେମାନଙ୍କ କଥାରେ ମୁଣ୍ଡ ନ ପୁରେଇ ଆଜି ଆରାଇଙ୍କ ପାଖକୁ ଯା, ତାଙ୍କ ସହିତ ଟିକେ କଥାବାର୍ତ୍ତା କର। ଯେତେ ଶୀଘ୍ର ଅଡ଼ୁଆ ତୁଟିଯିବ ସେତେ ଭଲ ନା, କ'ଣ କହୁଛୁ?
ହଁ ବୋଉ, ମୁଁ କିଛି ଦିନ ତଳେ ଅଫିସ ଯାଇଥିଲି, ସରକାରୀ ଅମିନ ଛୁଟିରେ ଥିଲେ। ଆଜି ଯାଉଛି, କିଛି ଗୋଟେ ଫାଇନାଲ କରିକି ଆସିବି।
ହଉ, ଆ ବାପା, କନ୍ଦରା ଖାଇଦେବା।
ସମ୍ପ୍ରତି ବିଭିନ୍ନ ସମୟରେ ନ୍ୟାୟ ନିଶାପକୁ ନେଇ ସମାଜରେ ଦେଖାଦେଉଛି ଜଟିଳ ପରିସ୍ଥିତି। ଆଇନ କାନୁନକୁ ଖାତିର ନ କରି ଏ ମଣିଷ ଘଟାଇ ଚାଲୁଛି କେତେ ଅଭାବନୀୟ କାଣ୍ଡ। ଜୋର ଜାର ମୁଲକ ତାର ନ୍ୟାୟରେ ଦୁର୍ବଳ ଉପରେ ଚାଲିଛି ସବଳର ଅତ୍ୟାଚାର। ଗାଁ ଲୋକଙ୍କ ଏଭଳି ମାନସିକତାକୁ ନେଇ ଟେନସନରେ ପଡ଼ିଯାଇଥିଲେ ସେ ପରିବାରର ସଦସ୍ୟମାନେ।
ଏବେ ଆମେ କ'ଣ କରିବା? ଯାହା ତ ଆମ ପଛରେ ଲାଗିଥିଲେ ଲାଗିଥିଲେ, ଏବେ ଏକ ଘରିକିଆ କରିଦେଲେଣି। ଆମେ ଚଳିବା କେମିତି?
ଚଳିବା କେମିତି ମାନେ? ଆମେ ଆମର ଆମ ହିସାବରେ ଚଳିବା, ଦେଖିବା କ'ଣ ହଉଛି।
ତମକୁ କ'ଣ ଜଣାପଡୁଛି? ସେପଟେ ଗଲାବେଳେ ସେମାନେ ଯେମିତି ହିସାବରେ ଦେଖେଇ ସେଖେଇ କଥାବାର୍ତ୍ତା କରୁଛନ୍ତି ନା, ସହି ହଉନି, କହିବି ହଉନି।
କାହାକୁ କିଛି କହିବା ଦରକାର ନାହିଁ କି ଅଯଥା ଗଣ୍ଡଗୋଳରେ ପଶିବା ବି ଦରକାର ନାହିଁ। ଯାହା ହବ ନୀତି ନିୟମରେ ହବ।
କ'ଣ ନୀତି ନିୟମରେ ହବ? ସେମାନେ ଯାହା କରୁଛନ୍ତି କ'ଣ ନିୟମରେ କରୁଛନ୍ତି? ତିନି ତୁଣ୍ଡରେ ଛେଳି କୁକୁର, ତାଙ୍କ କଥା ମାନିବାକୁ ଆମେ ବାଧ୍ୟ। ଏଇ ମାନିଲୁନି ବୋଲି ଆମକୁ ଏକରିଆ କରିଦେବେ।
ଆରେ ସବୁ କଥାରେ ଗୋଟେ ସମୟ ଅଛି, ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଅମିନ ଆସିବେ, ମପାଚୁପା ହବ, ସମସ୍ତେ ଠିଆ ହେବେ, ଯାହା ହେଲେ ଗୋଟା ଫଇସଲା ହେଇଯିବ। ଆରେ ଆମେ ତ ନ୍ୟାୟରେ ଅଛେ, ଏଥିରେ ଡରିବାର କ'ଣ ଅଛି?
ଏବେ ତ ଘଡ଼ିକେ ଘୋଡ଼ା ଛୁଟୁଛି। ଯିଏ ଯେତେ ଗଳି ପଚି ପଇସା ଖର୍ଚ୍ଚ କରି କାମ କରିପାରିଲା ତାର ଜିତାପଟ। ଆମକୁ ପଚାରେ କିଏ?
ଆରେ ସବୁ କଥାକୁ ଗୋଟାଏ ନିକିତିରେ ତଉଲିଲେ ହବନି। ଆମ ଅଧିକାର ଯେ ଆମକୁ ନ ମିଳିବ ଏକଥା କିଏ କହିବ? ବ୍ୟସ୍ତ ନ ହେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସମୟ ଆମ ପାଇଁ ଠିକ୍ ଥିଲେ ତ। ଯାହାର ଧନ ବଳ ଅଛି, ଲୋକବଳ ଅଛି, ତାକୁ ଛାଡ଼ି ଆମକୁ ପଚାରିବ ବା କିଏ?
ହଉ ଛାଡ଼, ଦେଖିବା କ'ଣ ହଉଛି। ଏ ବାପା, ଅଯଥାରେ କାହା ସହିତ ଗଣ୍ଡଗୋଳ କରନା। ଯାହା କରିବା ନୀତି ନିୟମରେ କରିବା। ତୁ ଆର୍ I office ଯା, ଭଲରେ ବୁଝାବୁଝି କର, ଦେଖିବୁ ଭଲରେ ଭଲରେ ସବୁ ଫଇସଲା ହେଇଯିବ।
ମୁଁ ତ ସବୁବେଳେ ଦୌଡ଼ା ଦାପଡ଼ କରୁଛି, ଚେଷ୍ଟା କରୁଛି, ହେଲେ ତାଙ୍କ ପାଖରେ ଟାଇମ୍ ଥିଲେ ତ। ହଉ ଦେଖାଯାଉ କ'ଣ ହଉଛି।
ଗାଁର ମୁରବୀମାନଙ୍କୁ କହିଲୁ ଆମ ଜାଗାଟା ମାପ କରିଦିଅ। ସେ କହିଲେ ଯେ ଆମକୁ ଟଙ୍କା ଦିଅ, ଆଉ ଆର୍ I ଆସିବେ ମାପ କରାହେବ। ଆମେ ସେଥିପାଇଁ ମଧ୍ୟ ଟଙ୍କା ଦେଲୁ, କିନ୍ତୁ ସେ ଆର୍ ଆଇକି ନ ଡାକି ନିଜେ ମାପଚୁପ କଲେ। ଆଉ ଆମକୁ କହିଲେ ତମକୁ ଆଗପଟେ ଯିବା ଆସିବାକୁ ଜାଗା ନାହିଁ, ତମେ ବାରିପଟେ ଯିବା ଆସିବା କର। ଆମେ ତାଙ୍କ କଥାକୁ ନ ମାନିବାରୁ ସେ ଆମକୁ ଏକ ଘରିକିଆ କଲେ।
ଯେଉଁଠି ଭଦ୍ରଲୋକମାନେ ବସି ଗୋଟେ ବିଚାର କରୁଛନ୍ତି, ଯଦି କୌଣସି ପକ୍ଷ ସେଥିରେ ଅଶାନ୍ତି ହେଉଛି, ତାହେଲେ ଭଦ୍ରଲୋକମାନେ ତାଙ୍କୁ ସାଧାରଣତଃ ଏକଘରିଆ କରୁଛନ୍ତି, ନିଆଁ ପାଣି ରାସ୍ତା ବନ୍ଦ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ କରାଉଛନ୍ତି। ସେଇ କାମଟା ବେଆଇନ। ଭଦ୍ରଲୋକମାନଙ୍କର କାମ ହେଲା ଡିସାଇଡ଼୍ କରିଦେବା। ଯଦି ଲୋକମାନେ ତାକୁ ନ ମାନିଲେ ତାହେଲେ ସେ ତାଙ୍କର ପୁଣି କୋର୍ଟ କଚେରୀକି ଆସିବେ କି ଯାହା କରିବେ। କିନ୍ତୁ ଆଇନ ନିଜ ହାତକୁ ନେଇ ତାଙ୍କୁ ହଇରାଣ ହରକତ କରିବା, ତା ଦ୍ୱାରା ତ ଭଦ୍ରଲୋକମାନେ ନିଜେ ବେଆଇନ କାମରେ ଜଡ଼ିତ ହେଲେ। ଏଇଟା ନିରୁତ୍ସାହିତ କରାଯାଉଛି। ସେମାନେ ସେମିତି କରିବା ଉଚିତ ନୁହେଁ। ଆଇନ ସେମିତି କରିବା ପାଇଁ ତାଙ୍କୁ କୌଣସି କ୍ଷମତା ଦେଇନାହିଁ।
ଜୀବନରେ ସମସ୍ୟାର ବୋଝ ଯେମିତି ଅଣନିଶ୍ୱାସୀ କରିଦେଇଥିଲା ପରିବାର ସଦସ୍ୟମାନଙ୍କୁ। ଏକାନ୍ତରେ ବସି ରହି ଚିନ୍ତାରେ ବୁଡ଼ି ରହିଥିଲେ ଘରର ମୁରବୀ ବାପା। ଅସହାୟ ଅବସ୍ଥାରେ ଚାହିଁ ରହି ଖୋଜୁଥିଲେ ଉପାୟ। ଆଉ ପୋଖରୀର ଲହଡ଼ି ପରି ଦୁଃଖର ଲହଡ଼ି ଭାଙ୍ଗୁଥିଲା ତାଙ୍କ ଭିତରେ। ଜୀବନର ଛାଇ ଆଲୁଅ ଖେଳ ଭିତରେ ଆଗକୁ ଚାଲିଥିଲେ ବୟସ୍କା ମହିଳା ଜଣକ। ପରିବାରରେ ବାପା ମାଙ୍କର ଆଶ୍ରା ବନିଥିବା ପୁଅର ମଧ୍ୟ ଅନୁରୂପ ଅବସ୍ଥା। କେବେ ସୁଧୁରିବ ଅବସ୍ଥା ଆଉ କେମିତି ଦୂର ହେବ ସମସ୍ୟା, ତାକୁ ନେଇ ସମସ୍ତେ ଚିନ୍ତାରେ। ଗାଁ ମୁରବୀଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିବା ସେମାନଙ୍କୁ ମହଙ୍ଗା ପଡ଼ିଥିଲା। ଘଟଣାର ନିରପେକ୍ଷ ବିଚାର କରିବା ପରିବର୍ତ୍ତେ ନିଜ ଅହମକୁ ଜାବୁଡ଼ି ଧରିଥିଲେ ଗାଁ ଲୋକେ, ଯାହାକୁ ନେଇ ଗାଁ ପରିବେଶରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଗାଁ ଲୋକେ ଏକଘରକିଆ କରିଦେଇଥିଲେ ସେ ପରିବାରକୁ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସେମାନେ। ଏମିତିରେ ଛକାପଞ୍ଝାରେ ଥିଲେ ଉଭୟ ପକ୍ଷ। ତେବେ ଏପରି ସ୍ଥିତିରେ କ'ଣ ଘଟିଲା ଆଗକୁ?
ଛି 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 ଛି, କ'ଣ କହିବ ଏ ଲୋକଙ୍କୁ? ରାସ୍ତା ମଝିରେ କି ଅଇଁଠା ପତ୍ର, ପରିବା ଚୋପା, ପିଲାଙ୍କର ଅଳିଆ ଆବର୍ଜନା ସବୁ ଗଦେଇ ଦଉଛନ୍ତି। କେମିତି ମଣିଷ ଏଠି ବାଟ ଚାଲିବ କେଜାଣି? ତମେ ବାପ ପୁଅ ଦିଅନ୍ତ କାହାରି କିଛି କହିପାରିବନି, ଖାଲି ଜଳ ଜଳିକି ଚାହିଁକି ଦେଖୁଥାଅ।
ପୁଣି ଅଳିଆ ଆବର୍ଜନା ପକେଇ ଆରମ୍ଭ କରିସାରିଲେଣି। ମଝିରେ ଏମିତି ପକଉଥିଲେ ବୋଲି ତାଙ୍କର ମୋର ପାଟିତୁଣ୍ଡ ହେଇଥିଲା।
ତୁ ପାଟିତୁଣ୍ଡ କଲେ କ'ଣ ହବ? ତୋ କଥା କିଏ ଶୁଣୁଛି? ପୁଣି ବାସେ କାମ ସେ ଆରମ୍ଭ କଲେଣି। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ତାଙ୍କ ଅଭ୍ୟାସ।
ଅଭ୍ୟାସ ଦେଖ, ମୁଁ ତାଙ୍କ ଅଭ୍ୟାସ କେମିତି ଛଡଉଛି।
ହେ ବାପ, ତୁ ସେଠିକି ଯାନା କି କାହାରି କିଛି କହନା।
ତାକୁ ଯାହା କହିବା କଥା ମୁଁ କହିବି। ଯା, ତୁ ତୋ କାମରେ ଯା।
ଓହୋ, କି ଯୁଗ ଆସି ହେଲା। ଆମେ ତ ଆମ ଦୁଃଖ ସୁଖରେ ଅଛୁ, ଆମେ ତ କାହା ସାଙ୍ଗରେ ଲାଗୁନୁ, କାହାକୁ ପଦେ ବି କିଛି କହୁନୁ। ଗାଁ ଲୋକମାନେ ମିଶି ଆମକୁ ଏକ ଘରିକିଆ କରିଦେଲେ, ତଥାପି ସେମାନଙ୍କର ମନ ଶାନ୍ତି ହେଲାନି। ଚଳିବାରେ ଆମେ ନାହିଁ ନଥିବା ଅସୁବିଧା ଭୋଗୁଛୁ, ତାପରେ ବି ଏମିତି କରୁଛନ୍ତି।
ମୁଁ ଦେଖୁଛି ଦିନକୁ ଦିନ ଏମାନଙ୍କ ମୁହଁ ବଢ଼ି ଯାଉଛି। ଥାନାରେ ଏମାନଙ୍କ ଏଫଆଇଆର ଦେବାକୁ ହବ।
ନାଇଁ ରେ ବାପା, ଥାନାକୁ ଯିବା ଦରକାର ନାହିଁ। ଆଗକୁ ଆଉ କିଛି ଘଟିଲେ ଥାନାକୁ ଯିବା। ଟିକେ ଧୈର୍ଯ୍ୟ ଧ, ଏମିତି ବ୍ୟସ୍ତ କାହିଁ ହଉଛୁ? ଏମିତିରେ ବି ଥାନାକୁ ଗଲେ ଥାନାବାଲା କ'ଣ କରିବେ ଯେ?
କିଛି କରନ୍ତୁ କି ନ କରନ୍ତୁ, ତାଙ୍କର ଭୟ ତ ରହିବ।
ହଁ, କିଏ କାହାକୁ ଭୟ କରୁଛି? ନିଜ ହାତରେ ନିଜେ ଚଉଦପା।
ହଉ ଛାଡ଼, ଯାହା ଯୋଗ ଥିବ ସେଇଆ ହବ।
ବୋଉ, ମୁଁ ଟିକେ ଆସୁଛି।
ହଉ ଏ ବାପା, କାହାକୁ କିଛି କହିବୁନି ରେ। ଚାଲ ଚାଲ, କ'ଣ ଟିକେ ଖାଇଦେଇ ମେଡ଼ିସିନ ଖାଇବ।
ହଉ ଚାଲ।
ଗାଁର ପ୍ରାୟ ଲୋକ ଆମକୁ କଥାବାର୍ତ୍ତା କଲେନି, ଦେଖେଇ ଶିଖେଇକି ବହୁତ କଥା କହିଲେ। ତାପରେ ପରିବା ଦୋକାନୀକି ମନା କଲେ, ତାଙ୍କୁ ପରିବା ଦିଅନି, ସେ ଏକ ଘରିଆ ହେଇଛନ୍ତି। ଯିବା ଆସିବା ରାସ୍ତାରେ ଅଇଁଠା ପତର ପକେଇଲେ, ପିଲାଙ୍କ ଝାଡ଼ା ପକେଇଲେ, ଆମକୁ ଯିବା ଆସିବାକୁ ବହୁତ ହଇରାଣ କଲେ।
ଜୀବନରେ ସମସ୍ୟା ବେଳେବେଳେ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ, କିନ୍ତୁ ଏସବୁ ସତ୍ତ୍ୱେ ନିଜ ମନକୁ ଦୃଢ଼ କରି ପୁଣି ପରିସ୍ଥିତିକୁ ସାମ୍ନା କରେ ଏ ମଣିଷ। ଏଭଳି ଏକ ମାନସିକତାକୁ ନେଇ ଆଗକୁ ଚାଲିଥିଲେ ସେ ଯୁବକ ଜଣକ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ଆରେ ମୋହନ, ତୁ ଏଇଠି ବସିଛୁ? ମୁଁ ଘରେ କେତେ ଖୋଜିଲିଣି। ଆଉ କ'ଣ ସବୁ ଭଲ ତ?
ହଁ ସାଙ୍ଗ, ଆଉ ତୁ ଦୁବାଇରୁ କେବେ ଆସିଲୁ?
ମୁଁ ଆସିଲିଣି 10-15 ଦିନ ହେଲାଣି ଆସିଲିଣି। ଆଚ୍ଛା, ତୁ ବା ଦୁବାଇ ଯିବାର ଥିଲା। ମୁଁ ସାଙ୍ଗମାନଙ୍କୁ କେତେ କଥା କହିଛି, ମୋ ସାଙ୍ଗ ଆସିବ, ବେଷ୍ଟ ଫ୍ରେଣ୍ଡ ଆସିବ, ସମସ୍ତେ କେତେ ଖୁସିରେ ଥିଲେ। କ'ଣ ହେଲା ତୋ କଥା?
ଯିବାକୁ ଇଚ୍ଛା ଥିଲା ରେ ସାଙ୍ଗ। ଭିସା ପାଇଁ ପାସପୋର୍ଟ ଦେଲି, 50,000 ଟଙ୍କା ବି ଦେଲି ମଧ୍ୟସ୍ଥି ଲୋକ। ହେଲେ ଆମ ଗାଁରୁ କିଛି ଲୋକ ତାକୁ ମତେଇ ଦେଲେ, ଭିସା ଦେଲା ନାହିଁ କି 50,000 ଟଙ୍କା ବି ଦେଲା।
କ'ଣ ହେଲା? ଗାଁ ଲୋକ ତୋ ବିରୁଦ୍ଧରେ କାହିଁ କହିଲେ?
ପ୍ରୋବ୍ଲେମ୍ ହେଉଛି ଆମ ଘର ଆଗ ରାସ୍ତା, ସେ ରାସ୍ତା ଆମର ରେ ସାଙ୍ଗ। କିଛି ଲୋକ ତାକୁ ଜବରଦଖଲ କରି କହୁଛନ୍ତି ସେ ରାସ୍ତା ତାଙ୍କର। ଯାହା ତ କହୁଛନ୍ତି କହୁଛନ୍ତି, ଏଇ କିଛି ଦିନ ହେଲା ଆମକୁ ଏକ ଘରିକା କରିଦେଇଛି। ଚଳିବାକୁ ଭାରି ଅସୁବିଧା ହେଉଛି ରେ ସାଙ୍ଗ।
ଶୁଣ ସାଙ୍ଗ, ଏସବୁ ହେଉଛି ବେଆଇନ କାମ। ଜବରଦସ୍ତି ଲୋକଙ୍କୁ ହଇରାଣ କରିବା ଏଇଟା ଗୋଟେ ଫାସ୍। ଆଉ ଏସବୁ ବିଷୟରେ ଆମେ ଯଦି ତାଙ୍କ ନାଁରେ କେସ୍ ଦେବା, ସେ ପୁରା ଫସିଯିବେ।
କ'ଣ କରିବା, ଗାଁରେ ଘର କରିଅଛେ, ସେମାନଙ୍କ ସାଙ୍ଗେ ଲାଗିଲେ ବୋଝ ଉପରେ ନଳିତା ବିଡ଼ା ଭଳି ହେବ। ସେଥିପାଇଁ ପରିସ୍ଥିତିକୁ ସାମ୍ନା କରି ଚଳିବାକୁ ପଡ଼ିବ।
ଶୁଣ ସାଙ୍ଗ, ତୁରନ୍ତ ୟା ବିଷୟରେ ଗୋଟେ ବାଟ ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ଅସୁବିଧା ହେବ। ହଉ, ଚିନ୍ତା କରନା, ଜମା ବ୍ୟସ୍ତ ହନା, ସବୁ ଠିକ୍ ହେବ। ଠିକ୍ ଅଛି, ମୁଁ ଆସୁଛି ତାହେଲେ।
ମୁଁ ଚାକିରି କରିବାକୁ ଦୁବାଇ ଯିବାର ଥିଲା, କିନ୍ତୁ ଜଣେ ଏଜେଣ୍ଟକୁ 50,000 ଟଙ୍କା ଏବଂ ପାସପୋର୍ଟ ଦେଇଥିଲି ମୋର ଭିସା ଆପ୍ଲାଏ କରିବା ପାଇଁ। ହେଲେ ଏଜେଣ୍ଟକୁ ଗ୍ରାମର କିଛି ଲୋକ ବତେଇବା ଶିଖେଇବା କରିବା ଦ୍ୱାରା ମୋର 50,000 ଟଙ୍କା ଦେଲା ନାହିଁ ଏବଂ ମୋତେ ଦୁବାଇ ମଧ୍ୟ ନେଲେନି। ମୁଁ ଆଉ ଚାକିରି କରିପାରିଲି ନାହିଁ।
ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଜଣେ ଲୋକ ଜଣକୁ ତୁମେ ପାସପୋର୍ଟ ତିଆରି କର କହିଲା ଏବଂ 50,000 ଟଙ୍କା ନେଲା ଏବଂ ସେ ଗାଁ ଲୋକମାନେ ଯେତେବେଳେ ଏଥିରେ ଗଣ୍ଡଗୋଳ କରିକିରି ଆଉ ତାଙ୍କୁ ଏକଘରିଆ କରୁଛନ୍ତି, ତାପରେ ସେ ଲୋକ ଆଉ ଛୁଆଁ ଧରା ଦେଉନାହିଁ ବା ଟଙ୍କା ଫେରଉନାହିଁ, ତାହେଲେ ଏଇଟା ଚିଟିଂ କେସ୍ ହେଇଯାଉଛି, କ୍ରିମିନାଲ କେସ୍ ହେଉଛି। ଏଇଟା ପୋଲିସରେ ସେ କେସ୍ କରିପାରିବେ ଏବଂ ପୋଲିସ ୟାକୁ ଏତଲା ଗ୍ରହଣ କରି ସେ ଟଙ୍କା ତାଙ୍କଠୁ ବାହାର କରାଇବ ଏବଂ ସେମାନେ ତାର ଯେମିତି ଦଣ୍ଡ ପାଇବା କଥା ସେ ଲୋକ ପାଇବେ।
ବିଭିନ୍ନ ସମୟରେ ଗାଁ ଲୋକଙ୍କ ଟାର୍ଗେଟରେ ଥିଲେ ସେହି ପରିବାର। ଘଟଣା ଥମିବା ପରିବର୍ତ୍ତେ ବଢ଼ୁଥିଲା। ଆଶା ଆଶଙ୍କା ଭିତରେ ପଡ଼ି ରହିଥିଲେ ସେମାନେ। କେତେବେଳେ ବିଛଣାରେ ପଡ଼ି ରହି ତ ଆଉ କେତେବେଳେ ନିରୋଳାରେ ବସି ରହି ବୟସ୍କା ମହିଳା ଜଣକ ଖୋଜୁଥିଲେ ସମାଧାନର ବାଟ। ଏମିତିରେ ମନର କୋହ ଯେମିତି ଆଖିର ଲୁହ ହୋଇ ବୋହି ଯାଉଥିଲା ତାଙ୍କର। ସମୟ ଗଡ଼ି ଚାଲିଥିଲା, କିନ୍ତୁ ସମସ୍ୟାର ଅନ୍ତ ଘଟୁନଥିଲା। ସମୟଚକ୍ରରେ ସମସ୍ୟା ଭିନ୍ନ ଭିନ୍ନ ରୂପ ନେଇ ଆସୁଥିଲା। ଏଭଳି ସ୍ଥିତିରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ସେ ପରିବାର ଲୋକେ। ବିଭିନ୍ନ ସମୟରେ ଗାଁ ପରିବେଶରେ ଦେଖାଦେଉଥିଲା ଘମାଘୋଟ ପରିସ୍ଥିତି। ଗାଁ ଲୋକଙ୍କ ଟାର୍ଗେଟରେ ଥିଲେ ସେହି ପରିବାରର ସଦସ୍ୟମାନେ, ଆଉ ସେମାନେ ଥିଲେ ଫୁଲ୍ ଟେନସନ୍ ଭିତରେ। ତେବେ ଏଭଳି ଏକ ସ୍ଥିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ସାର୍ ନମସ୍କାର।
କ'ଣ ହେଇଛି?
ସାର୍, ଆମ ଗାଁରେ ଗୋଟେ ଆମର ଜାଗାକୁ ନେଇକି ଭାଇ ସାହି ଭିତରେ ଡିଷ୍ଟ୍ରିବ୍ୟୁଟ୍ ଚାଲିଛି ସାର୍। ସେ ଜାଗାଟା ଆମର, କିନ୍ତୁ ସେମାନେ ଜବରଦଖଲ କରିକି ଆମକୁ ସେପଟେ ବାଟେ ଯିବା ଆସିବା କରିବାକୁ ଛାଡ଼ୁନାହାନ୍ତି। ବହୁତ ଅସୁବିଧା ହେଉଛି ସାର୍।
ଏଥିରେ ପୋଲିସ କ'ଣ କରିବ? ଏଇଟା ତ ସିଭିଲ କେସ୍। ଆପଣ କୋର୍ଟକୁ ଯାଆନ୍ତୁ, ନଚେତ୍ ଆପଣଙ୍କର ଗାଁର ମୁରବୀମାନଙ୍କୁ ନେଇ ଆପୋଷ ଆଲୋଚନା କରନ୍ତୁ।
ନାଇଁ ଆଜ୍ଞା, ଗାଁ ମୁଖିଆ ଯଦି ଆମ ଦୁଃଖ ବୁଝିଥାନ୍ତେ ତାହେଲେ ଆମେ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତୁ? ସେମାନେ ଆମକୁ ବହୁତ ଅଡୁଆରେ ପକାଉଛନ୍ତି ସାର୍, ଏମିତିକି ନିଆଁ ପାଣି ବି ଅଟକ କରିଦେଇଛନ୍ତି।
ଶୁଣନ୍ତୁ ମାଉସୀ, ଏସବୁ ମାମଲାରେ ପୋଲିସ କ'ଣ କରିପାରିବ? ଆପଣ ନିଜ ଜାଗାର କାଗଜପତ୍ର ନେଇ RI office ବା ତହସିଲ ଅଫିସ ଯାଇ ଦେଖା କରନ୍ତୁ। ସେମାନେ ସରକାରୀ ଅମିନ ପଠାଇ ସେଇ ଜାଗାର ମାପଚୁପ କରିନେବେ। ଯଦି ଏଇ ଜାଗାକୁ ନେଇ କିଛି କ୍ରିମିନାଲ ଆକ୍ଟିଭିଟି ହୁଏ, ତାହେଲେ ପୋଲିସ କିଛି ପଦକ୍ଷେପ ନେବ।
ସେସବୁ ଠିକ୍ ଯେ, ହେଲେ ଗାଁ ମୁରବୀମାନେ ଗାଁ କଥା ବାହାରକୁ ଯିବନି କହି ତାଙ୍କ ହିସାବରେ ନିଷ୍ପତ୍ତି ନେଲେ।
ତାପରେ ସେମାନେ ତାଙ୍କ ହିସାବରେ ବିଚାର କରି ଆପଣଙ୍କ ଉପରେ ଲଦି ଦେଲେ, ଏହା ତ?
ଏଇ ଘଟଣାକୁ ନେଇକି ଆମେ ବହୁତ ବଡ଼ ଟେନସନରେ ଅଛୁ। କ'ଣ କରିବୁ କିଛି ବୁଦ୍ଧି ବାଟ ଦିଶୁନି।
ମୁଁ ବୁଝିପାରୁଛି, କିନ୍ତୁ ମୋର ମନେ ହେଉଛି ପୋଲିସ ଏଥିରେ କିଛି ଆଖି ଦୋଷିଆ କାମ କରିପାରିବ। ଏବେ ଆପଣ ଗୋଟିଏ FIR ଲେଖିଦେଇ ଯାଆନ୍ତୁ, ମୁଁ ପରେ ଦେଖୁଛି। ଠିକ୍ ଅଛି, ମୁଁ ଦେଖିଲି, ମୁଁ ଏଥର ଆ କଥା ବୁଝିବି। ଆପଣ ଆସନ୍ତୁ।
ଗାଁରେ ଆମକୁ ହଇରାଣ ହରକତ କରିବାରୁ ଆମେ ଫାଣ୍ଡିକି ଗଲୁ। ଫାଣ୍ଡି ବାବୁକୁ କହିଲୁ ଆମକୁ ଏକ ଘରିକିଆ କରିକି ରଖିଛନ୍ତି। ତଥାପି ଫାଣ୍ଡି ବାବୁ କିଛି ଶୁଣୁନାହାନ୍ତି ଏବଂ ସେ କହୁଛନ୍ତି ତୁମ ଗାଁ କଥା ଗାଁରେ ଫଇସଲା କରିଦିଅ।
ପୁଲିସ ମାନେ ଯେଉଁ କହିଦେଉଛନ୍ତି ଯେ ଏଇଟା ସିଭିଲ ମକଦ୍ଦମା, ତୁମେ ସିଆଡ଼େ ଯାଅ, ଆମେ ଶୁଣିବୁ ନାହିଁ, ସେଇଟା ଭୁଲ କଥା। ଯେଉଁଠି ଗଣ୍ଡଗୋଳ ହେଉଛି, ଲୋକ ମାନୁନାହାନ୍ତି, ସେଠି ପୋଲିସ ତାଙ୍କଠୁ ଶାନ୍ତି ରଖିବା ପାଇଁ bond section 107 criminal procedure code ନେଇପାରିବ ଏବଂ ସେଥିରେ ସେ ଶାନ୍ତି ଭଙ୍ଗ କଲେ ପୋଲିସ ମଧ୍ୟ 144 କେସ୍ କରିକି ଶାନ୍ତି ରକ୍ଷା କରିବ। ପୋଲିସର ଏଇଟା ଗୋଟେ ମୁଖ୍ୟ କର୍ତ୍ତବ୍ୟ। ପୋଲିସ ଯଦି ଆପଣ ରେଡ଼ିଲି କୋର୍ଟ କଚେରୀକି ତ ଆସିଲେ ଏମିତି ପାଇବେନି, ପୋଲିସ ପାଖକୁ ଯିବା ଦରକାର, ପୋଲିସ ଏଇଟା ଶୁଣିବା ଦରକାର।
ସମୟ ସହିତ ଭିନ୍ନ ଭିନ୍ନ ପରିସ୍ଥିତିକୁ ସାମ୍ନା କରି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। କୌଣସି ପ୍ରକାରର ସମାଧାନର ବାଟ ବାହାରି ପାରୁନଥିଲା। ଏଭଳି ସ୍ଥିତିରେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। ସମସ୍ୟାର ଅଡ଼ୁଆ ଜାଲ ଯେମିତି ଛନ୍ଦି ଦେଇଥିଲା ସେମାନଙ୍କୁ, ଆଉ ତାହାରି ଭିତରେ ଏକ ସ୍ଥାୟୀ ସମାଧାନ କରିବା ପାଇଁ ଜାରି ରଖିଥିଲେ ପ୍ରୟାସ।
ଆରେ ବାପା, ବୁଝିଲୁ, ଆମ କାମ ହେଇଯିବ ତ?
ହେଇଯିବ ବୋଲି ତ ସମସ୍ତେ କହୁଛନ୍ତି, ହେଲେ ହଉଛି କୋଉଠି?
ଏ ସଂସାରରେ କ'ଣ ନୀତି ନିୟମ ବୋଲି କିଛି ନାହିଁ?
ଅଛି ବାପା, ଏ ସଂସାରରେ ନୀତି ନିୟମ ସବୁ ଅଛି, ହେଲେ ଆମ ପାଇଁ କିଛି ନାହିଁ।
ଦେଖ ବାପା, ଯେତେ ଯାହା ହେଲେ ବି ଆମକୁ ସବୁଆଡ଼ୁ ନଜର ରଖି ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ, ନହେଲେ ସବୁ କିଛି ଆମ ହାତ ପାହାନ୍ତାରୁ ଚାଲିଯିବ।
ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରୁନି? ଯେତେବେଳେ ଯୋଉଠି ସୁରାଗ ପାଇଲି କାମ ହେଇଯିବ ବୋଲି, ମୁଁ ତ ସେଇଠିକି ଦୌଡ଼ିଲି।
ଆରେ ପାଗଳା, ମୁଁ କ'ଣ ସେ କଥା ଜାଣିନି? ସେଇଥିପାଇଁ ପରା ସବୁବେଳେ ପ୍ରଭୁଙ୍କୁ ଡାକୁଛି, ତୁ ତ କାମରେ ସଫଳ ହେଇଯା। ମୋର ଖାଲି ସେ ଗୋଟିଏ ଚିନ୍ତାରେ।
ଆରେ ବାପା, ସବୁ ଚେଷ୍ଟା ଭିତରେ ଆମକୁ କେସ୍ କରିବାକୁ ପଡ଼ିବ।
ହଁ ବାପା, ମୁଁ ବି ସେଇ କଥା ଭାବୁଛି। ଆମକୁ କୋର୍ଟରେ କେସ୍ କରିବାକୁ ପଡ଼ିବ। ଆମେ ଆଇନର ଆଶ୍ରୟ ନ ନେଲେ ଏମିତି ହଇରାଣ ହେବା।
ଆରେ ବାପା, ଗୋଟେ ଭଲ ଓକିଲ ଦେଖି ତୁ ପରାମର୍ଶ କର, ଆଉ ହେଳା କରିବାନି, ଆମେ କେସ୍ କରିବା।
କ'ଣ କହୁଛୁ ବୋଉ?
ହଁ, ତୁମେ ବାପ ପୁଅ ଯାହା ଚିନ୍ତା କରିବ, ମୁଁ ବା କ'ଣ କହିବି? ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଆମେ କେମିତି ନ୍ୟାୟ ପାଇବୁ? ଆମକୁ ଗାଁରୁ ବାଛନ୍ଦ କରାଯାଇଛି, ଆଉ ଆମେ ବହୁତ ହଇରାଣ ହେଉଛୁ। ଆମ ପରିବାର ସବୁବେଳେ ଟେନସନରେ ରହୁଛୁ।
ମୋର ଏଇଠି ଗୋଟେ କହିବା କଥା ଯେ ଧରନ୍ତୁ ଜମିବାଡ଼ି ଉପରେ ଗଣ୍ଡଗୋଳ ନେଇକରି ଭାଗ, ଭାଇ ଭଉଣୀ କିଏ କେତେ ଭାଗ ପାଇବ, ଏସବୁ ବିଷୟରେ ଯଦି ଗାଁ ଲୋକ ବସି ସମାଧାନ କରିପାରୁନାହାନ୍ତି, ତାହେଲେ ସମସ୍ତେ ମିଳିତ ଭାବରେ ଗୋଟେ ଲେଖିକିରି କୋର୍ଟକୁ ଲେଖନ୍ତୁ। ସେଥିପାଇଁ ଅର୍ଡ଼ର 36 ସିଭିଲ୍ ପ୍ରୋସିଜିଓର କୋର୍ଟ ଗୋଟେ ବ୍ୟବସ୍ଥା ରହିଛି। ସେମାନେ ଲେଖିକି ଦେଲେ କୋର୍ଟ ସେଟା ଡିସାଇଡ଼୍ କରିଦେବେ ଏବଂ ଏଥିପାଇଁ ସମୟ ନଷ୍ଟ ହେବ ନାହିଁ ଏବଂ କୋର୍ଟ ଯେଉଁଟା କରିଦେବେ ସେଟା ଫାଇନାଲ୍। କୋର୍ଟ ତ କାହାର ପକ୍ଷ ନେଇକରି କାହାର ବନ୍ଧୁ ନୁହନ୍ତି, ତେଣୁ କୋର୍ଟକୁ ହିଁ ଯିବାକୁ ପଡ଼ିବ। ଅର୍ଡ଼ର 36ରେ କଲେ ଶୀଘ୍ର ବିଚାର ହେବ।
ଦେଖିଲେ ତ କେମିତି ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ପରିବାରର ସଦସ୍ୟମାନେ। ଏଭଳି ସ୍ଥିତିରେ ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ହରଡ଼ଘଣାରେ ପଡ଼ିଯାଇଛନ୍ତି ସେମାନେ। ସେହି ବିଷମ ସମସ୍ୟା ଭିତରୁ ବାହାରିବା ପାଇଁ ସେମାନଙ୍କର ଜାରି ରହିଛି ଅହରହ ସଂଗ୍ରାମ। ଏହି ପରିପ୍ରେକ୍ଷୀରେ ନ୍ୟାୟ ପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେବେ ଉଭୟ ପକ୍ଷଙ୍କ ଟଣା ଓଟରା ଭିତରେ କାହାର ଭୁଲ ଓ କାହାର ଠିକ୍, ତାକୁ ମାନ୍ୟବର ଅଦାଲତ ହିଁ ନିର୍ଣ୍ଣୟ କରିବେ। ତେବେ ଆଜିର ଜିରୋ ଏଫଆଇଆରକୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।